ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ରେଶମା ମିର୍ଜା। ଆଜି କବିତାର ଶୀର୍ଷକ ରହିଛି ମୋ ପ୍ରିୟା। ତୁମଠୁ ଦୂରେଇ କିପରି ମୁଁ ରହିପାରିବି ଯେ? ନା ନା, ସହଜେ ଗ୍ରହଣ କରିପାରୁନି। ତୁମ ଶୁଭ୍ର ଦେହରେ କଡ଼ା କଡ଼ା ଛିଟା ତ ମୋତେ କିମିଆ କରିଛି। କେଜାଣି ତୁମ ପ୍ରେମ ରୂପକ ନଈରେ ଏତେ ମୁଁ ବୁଡ଼ିଗଲି। କଥା ଥିଲା କି କେବଳ ଦୂରରୁ ତୁମକୁ ନିରୀକ୍ଷଣ କରି ଫେରି ଆସିବି, କିନ୍ତୁ ତୁମ ସହ ସମ୍ପର୍କ ଛିନ୍ନ କରିବାକୁ ତ ମୋ ପାଇଁ କଷ୍ଟସାଧ୍ୟ ହେଲା। ତୁମ ସହ ବନ୍ଧନ ଡୋରିର ଗଣ୍ଠିକୁ ତ ଆହୁରି ମଜବୁତ କରି ବାନ୍ଧିଦେଲି, ଯାହାର ପରିଣାମ ସମାଜରେ ଏକ ସୁଉଚ୍ଚ ପ୍ରେମିକାର ଛବି ପରି ଉଦାହରଣ ସାଜିଲି। କିନ୍ତୁ ତୁମକୁ ଏକା ଛାଡ଼ି ଆଉ କାହା ଘରେ କିପରି ମୁଁ ରହିପାରିବି? ଯଦି ତୁମ କଥା ଭାବି ଏକା ଏକା ଲାଗିଲା ତ କିପରି ମୁଁ କହିପାରିବି? ବୋଧହୁଏ କହିବାର ସୁଯୋଗ ପାଇବି ନାହିଁ। ମନର କୋହ କ'ଣ ସହିପାରିବି? ହେଲେ କଥା ଦେଉଛି, ଯେବେ ଆସିବି ତ ତୁମ ସହ ନିଶ୍ଚିତ ଭେଟ କରିବି। କିଛି ମାସ ଲାଗିବ ମୋତେ ଯୁଗ ଯୁଗାନ୍ତ ପରି, ତୁମ ସହ ସାକ୍ଷାତ ପରେ ପାଇଯିବି ମୁଁ ସନ୍ତୁଷ୍ଟି। ସେତେବେଳେ ଦେଖିବ ମୋର କେତେ ନୂଆ ସଜ ଆଉ ଅନ୍ୟ ଏକ ରୂପ। ତୁମ ପ୍ରିୟାର ହାତରେ ବାଜୁଥିବ କଙ୍କଣ, ପାଦରୁ ଶୁଭୁଥିବ ପାଉଁଜିର ରୁଣୁଝୁଣୁ ଶବ୍ଦ। ବେକରେ ହାର, ମଥାରେ ଟିକିଲି, ହାତରେ ମେହେନ୍ଦି ଲଗେଇ କରିବି ଯେବେ ତୁମ ଦେହକୁ ସ୍ପର୍ଶ, ସତରେ ସେତେବେଳେ ମିଳିଯିବ ମୋତେ ଏହି ଜୀବନରେ ସ୍ୱର୍ଗ। ଧନ୍ୟବାଦ।